ପଲିଟିକାଲ ଗ୍ରାଫଟା ଦେଖିବେ, ଆପଣଙ୍କ ନୁହେଁ, ଆପଣଙ୍କ ସହିତ ସମ୍ପୃକ୍ତ ଥିବା, ଆପଣ କଂଗ୍ରେସ ପାଇଁ ପ୍ରଚାର କରିଥିଲେ?
ମାମା ପାଇଁ କରିଥିଲି।
ମାଙ୍କ ପାଇଁ।
କଂଗ୍ରେସ ପାଇଁ ନାହିଁ, ମାମା ପାଇଁ କରିଥିଲି।
ଯେତେବେଳେ ବିଜେପିରେ ମା ଆସିଲେ, ସେତେବେଳେ ପ୍ରଚାର କଲେ?
ମାମା ପାଇଁ କରିଥିଲି।
ଯେତେବେଳେ ମା ବିଜେପିରେ ନଥିଲେ, ଆପଣ ବିଜେଡି ପାଇଁ ପ୍ରଚାର କଲେ?
ନବୀନ ବାବୁଙ୍କ ପାଇଁ କରିଥିଲି।
ଇଏ ତିନିଟାକୁ କେମିତି ଭାଇ, ମାନେ ଦେଖନ୍ତୁ, ଆପଣ ହଁ,
ମୁଁ ଆପଣଙ୍କୁ ଉତ୍ତର ଦେଇ ସାରିଲିଣି। ଦୁଇଥର ମାମା ପାଇଁ କରିଥିଲି, ତୃତୀୟ ଥର ମୁଁ ନବୀନ ବାବୁଙ୍କ ପାଇଁ କରିଥିଲି।
ମୋର ପ୍ରଶ୍ନ ଏଇଆ ଯେ ଯେତେବେଳେ ପଲିଟିକାଲି ଗୋଟେ ଆଇଡ଼ିଓଲୋଜିକାଲ ଥାଏ ସମସ୍ତଙ୍କର, ଯେ ମୁଁ କାହା ପାଇଁ ରହିବି, କାହା କଥା ଶୁଣିବି, କାହାକୁ ନେଇକି ପ୍ରଚାର କରିବି, ଅଭିନେତାମାନେ କ'ଣ ସମସ୍ତଙ୍କ ପାଇଁ ଚାଲି ଯାଆନ୍ତି? ସମସ୍ତଙ୍କ ପାଇଁ ଆକ୍ସେସିବିଲିଟି ଥାଏ କି ତାଙ୍କ ପାଖରେ?
ମୁଁ ଉତ୍ତର ଆପଣ ପାଇସାରିଲେଣି। ଦୁଇଥର ମୁଁ ମାମା ପାଇଁ କରିଥିଲି, ତୃତୀୟ ଥର ମୁଁ ନବୀନ ବାବୁଙ୍କ ପାଇଁ କରିଥିଲି। କାହିଁକି ନା ମୁଁ ମୋର ପ୍ରଥମ ଇଣ୍ଟରାକ୍ସନ୍, ମୁଁ ଛୋଟବେଳେ ବାପା ମୋତେ ନେଇକି ଯାଇଥିଲେ ବିଜୁ ପଟ୍ଟନାୟକଙ୍କ ପାଖକୁ, ଆଉ ମୁଁ କାଖ ହେଇଛି ତାଙ୍କ ପାଖରେ।
କି 2019ରେ ଆପଣ ବିଜେପି ପାଇଁ ପ୍ରଚାର କରୁଥିଲେ?
ମାମା ପାଇଁ କରୁଥିଲି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବି ପ୍ରଚାର କରିଥିଲେ?
ମୁଁ ଯାଇଛି, କାହିଁକି ନା ମୁଁ ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ସିନେମା କରିଛି। ଜାଗି ମ୍ୟାମ୍ଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍, ବୈଜୟନ୍ତ ସାର୍ଙ୍କ ସାଙ୍ଗରେ ବହୁତ ଥର ଦେଖା ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଥର ମିଶିଛି, he is a gem of person. ଆଉ ତାଙ୍କଠୁ ଇଣ୍ଟେଲିଜେଣ୍ଟ ଲୋକ, ତାଙ୍କଠୁ ସ୍ମାର୍ଟ ଲୋକ, ତାଙ୍କ ଭଳିଆ ହ୍ୟୁମାନ୍ ବିଇଙ୍ଗ ମୁଁ କେଉଁଠି ଦେଖିନି। ଆଉ କେନ୍ଦ୍ରାପଡ଼ା ପାଇଁ ତାଙ୍କଠୁ ବେଷ୍ଟ କ୍ୟାଣ୍ଡିଡେଟ୍ କେହି ନାହାନ୍ତି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପି ହଁ
ଆଉ ବହୁତ ଖୁସି ମୁଁ ତାଙ୍କ ପାଇଁ ପ୍ରଚାର କରିକି।
ପ୍ରଚାର କରିଥିଲେ। ସେତେବେଳେ ଅନୁଭବ ମହାନ୍ତି ବିଜେଡ଼ିରେ ଥିଲେ। ଅନୁଭବ ଯେତେବେଳେ ବିଜେପିରେ, ଆପଣ ସେତେବେଳେ ବିଜେଡ଼ି ପାଇଁ ପ୍ରଚାର କଲେ। ଇଏ କୋଇନ୍ସିଡେଣ୍ଟ ଥିଲା ନା ୟାକୁ ନେଇକି କିଛି ରାଜନୀତିକରଣ ବି ଥିଲା?
ରାଜନୀତିକରଣରେ ମୁଁ ପଶେନି ଆଜ୍ଞା, ମୁଁ ରାଜନୀତିକରଣରେ ପଶେନି।